ପରିସଂଖ୍ୟାନର ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କୁ ପୁଣି ସ୍ୱାଗତ। ଆମେ ପରିସଂଖ୍ୟାନରେ ପଢ଼ିଥିଲେ ମାଧ୍ୟମାନ ନିର୍ଣ୍ଣୟ। ମାଧ୍ୟମାନ ନିର୍ଣ୍ଣୟ କଲାବେଳେ ଆମେ ପ୍ରଥମ ଅଧ୍ୟାୟରେ ପଢ଼ିଥିଲେ ଆମେ କେମିତି ଆମେ ବିଭିନ୍ନ ସଂକ୍ଷିପ୍ତ ପ୍ରଣାଳୀରେ ଆମେ କେମିତି ମାଧ୍ୟମାନ ନିର୍ଣ୍ଣୟ କରିବା। ତାକୁ ଆମେ ଯଦି ଆମର ଲବ୍ଧାଙ୍କ ବାରମ୍ବାରତା ଦିଆଯାଇଥିବ କିମ୍ବା ସଂଭାଗ ବାରମ୍ବାରତା ଦିଆଯାଇଥିବ କିମ୍ବା ସିଧାସଳଖ ଆମକୁ କେବଳ ଲବ୍ଧାଙ୍କ ଦିଆଯାଇଥିବ, ତାହେଲେ ସେଥିରେ ଆମେ କେମିତି ମାଧ୍ୟମାନ ନିର୍ଣ୍ଣୟ କରିବା ସେ ପ୍ରୋସେସ ଆମେ ପଢ଼ି ସାରିଛେ। ତାକୁ ଆମେ ସିଗ୍ମା ଏଫ୍ I ବା ସିଗ୍ମା ଏଫ୍ କରିକି ଆମେ ବାହାର କରିଛେ। ତାପରେ ଆମର ଗୋଟେ ସଂକ୍ଷିପ୍ତ ପ୍ରଣାଳୀ ଅଛି, ବିଚ୍ୟୁତି ପ୍ରଣାଳୀ। ବିଚ୍ୟୁତି ପ୍ରଣାଳୀରେ ଯଦି ଆମକୁ ଲବ୍ଧାଙ୍କ ଏବଂ ବାରମ୍ବାରତା ଦିଆଯାଇଥିବ, ତାହେଲେ ସେଇଥିରେ ମଧ୍ୟ ଆମେ କେମିତି ସଂଭାଗ ନିର୍ଣ୍ଣୟ କରି ମାଧ୍ୟମାନ ନିର୍ଣ୍ଣୟ କରିବା ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଆସିବା, ଯଦି ଆମକୁ ସଂଭାଗ ଦିଆହେଇଥିବା ଏବଂ ବାରମ୍ବାରତା ଦିଆହେଇଥିବ। ସଂଭାଗ ଏବଂ ବାରମ୍ବାରତା ଦିଆହେଇଥିଲେ ଆମେ ତାର କେମିତି ଆମେ ମାଧ୍ୟମ ନିର୍ଣ୍ଣୟ କରିବା ସେ ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରଥମେ ଦିଆହେଇଛି ସଂଭାଗ 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60 ଏବଂ 60ରୁ 70। ପ୍ରଥମେ ବାରମ୍ବାରତା ଦିଆହେଇଛି। 0ରୁ 10 ହେଉଛି 1, 10ରୁ 20 ହେଉଛି 7, 20ରୁ 30 ହେଉଛି 24, 30ରୁ 40 ହେଉଛି 36, 40ରୁ 50 ହେଉଛି 25, 50ରୁ 60 ହେଉଛି 6 ଏବଂ 60ରୁ 70 ହେଉଛି 1। ଏମିତି ଭାବରେ ଆମର ବାରମ୍ବାରତା ଗୁଡ଼ିକ ଦିଆଯାଇଛି। ଆମେ ଆରମ୍ଭ ବିନ୍ଦୁ ନେଇଛେ 35, କାହିଁକି ନା ଆମ ସଂଭାଗ ମଧ୍ୟବିନ୍ଦୁ ବାହାର କରିବା ଆମେ। 0ରୁ 10ର ସଂଭାଗ ମଧ୍ୟବିନ୍ଦୁ ହେଉଛି 5, 10ରୁ 20ର ମଧ୍ୟବିନ୍ଦୁ ହେଉଛି 15, 20ରୁ 30ର ମଧ୍ୟବିନ୍ଦୁ 25, 30ରୁ 40ର ମଧ୍ୟବିନ୍ଦୁ ହେଉଛି 35, 40ରୁ 50ର ମଧ୍ୟବିନ୍ଦୁ 45, 50ରୁ 60ର ମଧ୍ୟବିନ୍ଦୁ 55, 60ରୁ 70ର ମଧ୍ୟବିନ୍ଦୁ 65। ଏବେ ଆମେ କରିବା ସିଗ୍ମା। 6 1 7, 7 5 12, 12 6 18, 18 4 22, 22 7 29, 31। ହାତରେ ହେଲା 3, 3 2 5, 3 8, 2 10, ହେଇଗଲା 100। ଏବେ ବିଚ୍ୟୁତି ବାହାର କରିବା। ବିଚ୍ୟୁତି y equals to x minus a। X minus a, x ଟା ହଉଛି ଆମର ସଂଭାଗ ମଧ୍ୟବିନ୍ଦୁ ଯାହାକୁ ନେଇଛେ ଏବଂ a ହଉଛି ଆରମ୍ଭ ବିନ୍ଦୁ। ଆମେ ଆରମ୍ଭ ବିନ୍ଦୁ ଯେକୌଣସି ସଂଖ୍ୟା ନେଇପାରିବା, କିନ୍ତୁ ଆମେ ଏଇ ମଝାମଝି ସଂଖ୍ୟା ନେଲେ ଆମକୁ ଉତ୍ତରଟା ଟିକେ ଏକୁରେଟ୍ ଆସେ। ଏବେ ଦେଖିବା, 5 ବିଯୋଗ 35 ଏ ହେବ ମାଇନସ୍ 30, 15 ବିଯୋଗ 35 ମାଇନସ୍ 20, 25 ବିଯୋଗ 35 ମାଇନସ୍ 10, 35 ବିଯୋଗ 35 ହେଇଯିବ 0, 45 ବିଯୋଗ 35 ହେଇଯିବ 10, 55 ବିଯୋଗ 35 ହେଇଯିବ 20 ଏବଂ 65 ବିଯୋଗ 35 ହେଇଯିବ 30। ଏବଂ ଆମେ ଏଫ୍ ୱାଇ, ଏଫ୍ ଏବଂ ୱାଇ ଗୁଣନ କରିବା। 1 ଗୁଣନ ମାଇନସ୍ 30, ଏ ହେବ ମାଇନସ୍ 30, 7 ଗୁଣ 14 ମାଇନସ୍ 140, 24 ଦଶା 240 ମାଇନସ୍ 240 ହେଇଯିବ 0, 36 ଗୁଣ 0 0 ହେଇଯିବ, 25 ଦଶା 250, 20 20 120 ଆଉ 30 କେ ହେଇଯିବ 30। ଏ ହେଇଯିବ ସିଗ୍ମା ଏଫ୍ ୱାଇ। ସିଗ୍ମା ଏଫ୍ ୱାଇ କ'ଣ କରିବା? ଆମେ ଏଇ ମାଇନସ୍ ଟର୍ମ ଗୁଡ଼ିକୁ ଗୋଟେ ଜାଗାରେ ଯୋଗ କରିବା, ପ୍ଲସ୍ ଟର୍ମ ଗୋଟେ ଜାଗାରେ କରିବା। ମାଇନସ୍ ଟର୍ମ କେତେ ହେଇଯିବ? ହେଇଯିବ ମାଇନସ୍ ଏ 0, 4 4 8, 9 10 11, 1 2 1 3 ଆଉ 1 4, 410 ହେଇଯିବ। 0 3 2 5, 5 10, 1 2 3 1 4। ପ୍ଲସ୍ ଟର୍ମ ହେଲା 400, ମାଇନସ୍ ଟର୍ମ ହେଲା 410, ତାପରେ ହେବ ମାଇନସ୍ 10 ହେଇଗଲା 400, ଏ 410 ହେଇଯିବ। ତାହେଲେ ଏ ହେଉଛି ମାଇନସ୍ 10। ଏବେ ଆମେ କ'ଣ କରିବା? ମାଧ୍ୟମାନ m equals to a plus sigma f y by sigma f। F I କ'ଣ କରିଦେବ ଫଳ ବାଇ ସିଗ୍ମା ଏଫ୍ କରିଦେଲେ ବାହାରି ପଡ଼ିବ। ଏଇଟା ହେଉଛି 35 ଯୋଗ ସିଗ୍ମା ଏଫ୍ I ହେଉଛି ମାଇନସ୍ 10, ମାଇନସ୍ 10 ବିଭକ୍ତକ 100 ଇକ୍ୱାଲ୍ସ ଟୁ 35 ବିଯୋଗ 64 ଗଲେ 0 ହେଇଯିବ 1 10, 0.1 ଇକ୍ୱାଲ୍ସ ଟୁ 34.9 ହେଉଛି ଆନ୍ସର। ଏମିତି ଭାବରେ ଆମେ ସଂଭାଗ ଏବଂ ବାରମ୍ବାରତା ଦେଇଥିଲେ ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା। ତାହେଲେ ଆମେ ଆସିବା ପରବର୍ତ୍ତୀ ଅଧ୍ୟାୟକୁ। ତାକୁ ଆମେ ବନ୍ଦ କରିଦେବା। ନେକ୍ସଟ ଆସିବା ମାଧ୍ୟମାନ ସମ୍ପର୍କିତ ବିଭିନ୍ନ ପ୍ରଶ୍ନର ସମାଧାନ।
ଆମେ ଜାଣିଛେ, ଯେତେବେଳେ ମାଧ୍ୟମାନ ନିର୍ଣ୍ଣୟ କରୁଛେ, ମାଧ୍ୟମାନ ନିର୍ଣ୍ଣୟ କଲାବେଳେ ଆମେ ସବୁବେଳେ ବିଭିନ୍ନ କଥା ଆମେ ଆଲୋଚନା କରୁଛେ। ତାହେଲେ ଆମେ x1, x2, x3 ଦେଖିବା। X1, x1, x2, x3 dot xn ର ମାଧ୍ୟମାନ ଯଦି m ହେଲେ, m equals to କ'ଣ ହବ? X1 plus x2 plus x3 plus dot dot plus xn whole by n ହେଇଯିବ। ତାହେଲେ this implies କ'ଣ ହବ? X1 plus x2 plus x3 plus plus xn, this equals to n into m। N ଟା ଏପଟେ ଆସିଲେ n ଆଉ m ଗୁଣନ ହେଇଯିବ। X1 plus x2 plus x3, ଆମ ଲବ୍ଧାଙ୍କ ମାନଙ୍କର ଯୋଗଫଳ କ'ଣ ହେଇଯିବ? N ତମ ସଂଖ୍ୟା ପର୍ଯ୍ୟନ୍ତ ଆମେ ଯଦି ଲବ୍ଧାଙ୍କ ମାନଙ୍କର ଯୋଗ କରିବା, ତାହେଲେ x1 plus x2 plus x3 up to xn equals to n m ହେଇଯିବ। ତାହେଲେ ତାର ଅର୍ଥ ହେଉଛି n m a ହେଇଯିବ। ତାହେଲେ ଯଦି ଆମେ ସବୁଥିରେ ଆମେ a a ଯୋଗ କରିବା, ତାହେଲେ x1 plus a, x2 plus a plus plus ହେବ x3 plus a plus plus xn plus a ର ମାଧ୍ୟମାନ equals to m plus a। ମାନେ ଆମେ ଯଦି x1 plus x1, x2, x3 ର ମାଧ୍ୟମ ଯଦି m ହବ, ତାହେଲେ ଆମେ ଯଦି x1 plus a, x2 plus a ସବୁ ଯଦି a ଯୋଗ କରିଦେବା, ତାହେଲେ ସେମାନଙ୍କ ମାଧ୍ୟମାନ m plus a ହେବ। ମାନେ ଗୋଟେ ତଥ୍ୟାବଳୀ x1, x2, x3 ର ମାଧ୍ୟମାନ ଯଦି m ହେବ, ତାହେଲେ ସବୁଥିରେ ଆମେ ଯଦି a a plus କରିବା, ତାହେଲେ ସେମାନଙ୍କର ମାଧ୍ୟମାନ a ହେବ। ଯଦି ଆମେ 5 5 ପ୍ଲସ୍ କରିବ, ତାହେଲେ m plus 5 ହେବ। ଯଦି 7 7 7 ପ୍ଲସ୍ କରିବା, ତାହେଲେ ମାଧ୍ୟମାନ m plus 7 ହେବ। ଯଦି ଆମେ 10 10 10 ଯୋଗ କରିବା, ତାହେଲେ ମାଧ୍ୟମାନ m plus 10 ହେବ। ଠିକ ସେଭଳିଆ ବିଯୋଗ ବି, ଯଦି x2 plus a, sorry, x1 minus a plus x2 minus a plus x3 minus a plus plus xn minus a ର ମାଧ୍ୟମାନ m minus a। ଠିକ ସେଇଭଳିଆ x1 by a, x2 by a, x3 by a dot xn by a ର ମାଧ୍ୟମାନ m by a। ଠିକ ସେଇଭଳିଆ ax1, ax2, ax3 ଆମେ ହରଣ କରି ହେବ, ଗୁଣନ କରି ହେବ, ର axn ର ମାଧ୍ୟମାନ am ହେବ। ଯଦି ଆମେ ଯେତିକି ମାଧ୍ୟମାନ କରିବା, ଆମେ ସବୁଥିରେ ଯଦି a ଯୋଗ କରିବା, ତାହେଲେ ତାର ମାଧ୍ୟମାନ m plus a ହେବ। ଯଦି a ସବୁଥିରେ ବିଯୋଗ କରିବା, ତାହେଲେ ତାର ମାଧ୍ୟମାନ m minus a ହେବ। ଯଦି ସବୁଥିରେ ଆମେ a ହରଣ କରିବା, ତାହେଲେ m minus a ହେବ। ଏବଂ ସବୁଥିରେ ଆମେ ଯଦି a ଗୁଣ କରିବା, ତାହେଲେ ମାଧ୍ୟମାନ am ହେଇଯିବ। ଏଭଳି ଆମେ ବିଭିନ୍ନ ସଂଖ୍ୟାର ଆମେ ମାଧ୍ୟମାନ ବାହାର କରିପାରିବା। ତାପରେ ନେକ୍ସଟ ପ୍ରଶ୍ନକୁ ଆସିବା। ଆମର ଦିଆଯାଇଛି x1, x2, x3। ପ୍ରଶ୍ନ ଅଛି x1, x2, x3 dot dot xn ର ମାଧ୍ୟମାନ m ହେଲେ ପ୍ରମାଣ କର summation of xi minus m, summation of xi minus m I equals to 1 to n, I equals to 1 to n, this equals to 0। ତାକୁ ଆମେ ପ୍ରମାଣ କରିବା। ମୁଁ ଆଗରୁ କହିଥିଲି କେମିତି ପ୍ରମାଣ। Xi minus m ହେଉଛି x1 minus m, x2 minus m। ତା କରିବା ଆମେ। ଆମ ପ୍ରଥମ ଦିଆଯାଇଛି x1, x2, x3 dot dot xn ର ମାଧ୍ୟମାନ this equals to m। ତାହେଲେ କ'ଣ ହବ? X1, x2, x3, xn ର ମାଧ୍ୟମାନ କେତେ ହେବ? X1 plus x2 plus x3 plus plus xn whole by n, this equals to m। This implies ହେବ X1 plus x2 plus x3 plus dot dot plus xn this equals to nm। ତାହେଲେ ଆମେ ପ୍ରଶ୍ନକୁ ଆସିବା। Summation of xi minus m I equals to 1 to n, this equals to ହେବ x1 minus m plus x2 minus m plus x3 minus m plus dot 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 plus xn minus m। ଯଦି ଏମିତି କରିବା ତାହେଲେ କ'ଣ ହବ? X1 plus x2 plus x3 plus xn କରିବା ଆଉ minus m minus m minus m କେତେ ସଂଖ୍ୟକ ଅଛି? N ଟି ଅଛି, ସେଟା ଅଲଗା ରହିବ। ତାହେଲେ x1 plus x2 plus x3 plus dot dot plus xn minus n into m। କାହିଁକି ନା minus m minus m minus m minus m କେତେ ସଂଖ୍ୟକ ଅଛି? N ସଂଖ୍ୟକ ଅଛି, ତେଣୁକରି ମାଇନସ୍ n m। ଏବେ this equals to ହବ x1 plus x2 plus x3 plus xn ଯଦି କରିବା ତାହେଲେ ସେ ହେଲା, ଆମେ ଆଗରୁ ବାହାର କରିଛେ, x1 plus x2 plus x3 plus xn this equals to nm, this equals to nm minus nm, this equals to 0, this equals to RHS। ଏମିତି ଭାବରେ ଆମେ xi minus m equals to ଆମେ 0 ବାହାର କରିପାରିବା। ଏଇଟା ବହୁତ ସିମ୍ପଲ ପ୍ରୋସେସ। ଏଇ ପ୍ରୋସେସଟା ଆଉ ତମେ ଆରାମରେ ଆମେ ବୁଝିପାରିବା, ଆରାମରେ କରିପାରିବା। ତାହେଲେ ଆସିବା ଆମର ପରବର୍ତ୍ତୀ ପ୍ରଶ୍ନ। ତେବେ ଆସନ୍ତୁ ତାର ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ପରବର୍ତ୍ତୀ ପ୍ରଶ୍ନ ହେଉଛି x1, x2, x3, xn ର ମାଧ୍ୟମାନ m। 2 ନମ୍ବର ପ୍ରଶ୍ନ, x1, x2, x3, xn ର ମାଧ୍ୟମାନ m ଆଉ ଦିଆହେଇଛି sigma xi minus 12 equals to summation of xi minus 12 equals to minus 10 ଆଉ sigma xi minus 3 equals to 62, equals to 62 ହେଲେ n ଓ m ର ମାନ ନିର୍ଣ୍ଣୟ କର। N ଓ m ର ମାନ ନିର୍ଣ୍ଣୟ କର। ତାହେଲେ ଆମେ ଦେଖିବା x1, x2, x3 ର ମାଧ୍ୟମାନ m, ଅତଏବ ତାହେଲେ କାଣା ହେବ? X1 plus x2 plus x3 plus xn by n, this equals to n। ତାହେଲେ this implies x1 plus x2 plus x3 plus dot plus xn this equals to ହେବ nm। ଏହା nm ହେବ। ତାହେଲେ equals to I equals to 1 to n, I equals to 1 to n। ତାହେଲେ ଇଏ nm ପାଇଗଲେ। First case, xi summation of xi minus 12 I equals to 1 to n, this equals to ଯଦି minus 10 ହେବ, this implies x1 minus 12 plus x2 minus 12 plus x3 minus 12 plus dot dot plus xn minus 12, this equals to minus 3. This implies ହେବ x1 plus x2 plus x3 plus dot dot plus xn minus 12 minus 12 minus 12 n ସଂଖ୍ୟକ minus 12 is equals to minus 10. This implies ହେବ nm minus 12 equals to minus 10। ଇଏ ହେଲା ଫାର୍ଷ୍ଟ ସମୀକରଣ। ଯଦି xi minus 12 equals to minus 10 ହେଉଛି ତାହେଲେ ହୁଏ, ତାହେଲେ nm minus 12 n equals to minus 10 ହେବ। ପୁଣି summation of I equals to 1 to n xi minus 3 equals to ଯଦି 62 ହେଉଛି ତାହେଲେ ଏଇ କ'ଣ ହେବ? Nm minus 3n, nm minus 3n equals to ହେଇଯିବ 60। ଇଏ ହେଲା ସେକେଣ୍ଡ। ତାହେଲେ ଫାର୍ଷ୍ଟ ସମୀକରଣ ଏବଂ ସେକେଣ୍ଡ ସମୀକରଣ ଆମେ ନେଇକିରି ଆରାମରେ ଆମେ n minus m ବାହାର କରିପାରିବା। କେମିତି କରିବା?
ଫାର୍ଷ୍ଟ ସମୀକରଣ ହେଉଛି nm minus 12n, nm minus 12n, this equals to minus 10। ଏବଂ ସେକେଣ୍ଡ ସମୀକରଣ ହେଉଛି nm minus 3n, 3n, this equals to 62। ଯଦି ଏହାକୁ ଆମେ ପ୍ଲସ୍ ମାଇନସ୍ କରିବା, ତାହେଲେ ଏହାକୁ ଆମେ ମାଇନସ୍ କରିଦେବା, ଇଏ ମାଇନସ୍ ହେଇଯିବ, ଇଏ ହେଇଯିବ ପ୍ଲସ୍, ଇଏ ହେଇଯିବ ମାଇନସ୍। ଯେହେତୁ ଆମେ ସେଇ ଏଲିମିନେଟ୍ ପ୍ରୋସେସ୍ କଲେ, ଏଇଟା nm ଏବଂ nm କୁ ଯଦି ଆମେ ଏଲିମିନେଟ୍ କରିବାକୁ ଚାହିଁବା, ଇଏ nm ଟା ପ୍ଲସ୍ଟା ହେଇଯିବ ମାଇନସ୍, ଏ ମାଇନସ୍ଟା ହେଇଯିବ ପ୍ଲସ୍ ଏବଂ ଏ ପ୍ଲସ୍ଟା ହେଇଯିବ ମାଇନସ୍। ତାହେଲେ କ'ଣ ହବ? Nm nm କଟିଯିବ, 12 minus 12n plus 3n, this implies minus 12n plus 3n ହେବ minus 9n, this equals to minus 62 minus 10 ଏବଂ minus 72। This implies ହେବ 9n equals to 72 ହେବ। This implies n equals to 72 ବିଭକ୍ତ 9 equals to 8, 9 72। ଆମେ n equals to ପାଇଲେ, n ର ଭ୍ୟାଲୁ ଆମେ ଫାର୍ଷ୍ଟ ଲଗାଇବା। Nm minus 12n, this equals to minus 10। This implies n ର ଭ୍ୟାଲୁ ଲଗେଇଦେବା, 8m minus 12 into 8 equals to minus 10। This implies 8m minus 12 ଅଷ୍ଟା 96 equals to minus 10। 8m equals to minus 10 ଯୋଗ 96। 8m equals to minus, sorry, ହେବ ଇଏ 96ରୁ 10 ଗଲା 86। This implies m equals to 86 by 8 ହେଇଯିବ, equals to କଟିବ, 2 ଚଉଆ 2 3 6, 43 ବାଇ 4। ଅତଏବ n ପାଇଲେ ଆମେ, n ର ଭ୍ୟାଲୁ ହେଲା 8 ଆଉ m ର ଭ୍ୟାଲୁ ହେଲା 43 ବାଇ 4 ଆନ୍ସର। ଏହିପରି ଭାବରେ ଏଇଭଳିଆ ପ୍ରଶ୍ନ ଆମକୁ ଯଦି ଦିଆହେଇଥିବ, ତାହେଲେ ଆମେ ତାର ସମାଧାନ କରିବା। ତେବେ ଆସିବା ଆମେ ପରବର୍ତ୍ତୀ ପ୍ରଶ୍ନ। ତେବେ ଆସିବା ତୃତୀୟ ପ୍ରଶ୍ନ। X1, x2, x3, xn ର ମଧ୍ୟମାନ m ହେଲେ, ଆଉ ଦିଆଯାଇଛି xi minus 2 equals to 110, summation of xi minus 2 equals to 110, I equals to 1 to n, ପୁଣି summation of I equals to 1 to n xi minus 5 equals to 80। ତ 80 ହେଲେ n ଓ m ର ମାନ କେତେ? କେମିତି କରିବା? ଠିକ ସମାନ ଜିନିଷ, x1, x2, x3 up to xn ର ମଧ୍ୟମାନ m ଯଦି ହେବ, ତାହେଲେ ଆମେ ଦେଖିବା ତାହେଲେ କ'ଣ ହେବ? X1 plus x2 plus x3 plus dot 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 plus xn whole ବିଭକ୍ତକ n, this equals to n। This imply ହେବ x1 plus x2 plus x3 plus dot dot plus xn equals to nm। ହେଲା ଫାର୍ଷ୍ଟ। ଆଉ ଏଟାକୁ x1 plus x2 plus x3 up to xn, this equals to nm। ତେବେ ଆସିବା ଆମେ ଫାର୍ଷ୍ଟ ତଥ୍ୟ, summation of I equals to 1 ରୁ n xi minus 2, this equals to 110। ଏ ଅର୍ଥ କ'ଣ? Xi minus 2 ଅର୍ଥ ହେଉଛି x1 minus 2 plus x2 minus 2, this implies x1 minus 2 plus x2 minus 2 plus x3 minus 2 plus dot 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 plus xn minus 2, this equals to 110। This implies ହେବ x1 plus x2 plus x3, ଆମେ ସବୁ ନେଇଯିବା। ଯଦି ଆମେ ଏକୁ ବ୍ୟାକ୍ ନେଇଯିବା, x1 plus x2 ଯିବ x1 plus x2 plus x3 plus dot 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 plus xn, minus 2 minus 2 minus 2, n ସଂଖ୍ୟକ ହେଲେ minus 2n, this equals to 110। X1 plus x2 plus x3 xn ଯଦି ନେବା, this implies ହେଇଯିବ nm।
Nm minus 2n equals to 110। ହେଇଗଲା ଫାର୍ଷ୍ଟ ସମୀକରଣ। ପୁଣି ନେବା ଠିକ ସେଇଭଳିଆ। ପୁଣି summation of I equals to 1 to n xi minus 5, this equals to 80. This implies nm minus 5n equals to 80. ହେଲା ସେକେଣ୍ଡ ସମୀକରଣ। ଫାର୍ଷ୍ଟ ସମୀକରଣ, ସେକେଣ୍ଡ ସମୀକରଣ ପୁଣି ସେଇ ଏଲିମିନେଟ୍ ପ୍ରୋସେସ କରିବା। ଫାର୍ଷ୍ଟ ଇମ୍ପ୍ଲାଇଜ ହେଉଛି nm minus 2n equals to 110। Second ସମୀକରଣ ହେଲା nm minus 5n, nm minus 5n, this equals to 80। ଏହାକୁ ଯଦି ଆମେ ଏଲିମିନେଟ୍ ପ୍ରୋସେସ କରିବା, ଯଦି ଏହାକୁ ଆମେ ଏଲିମିନେଟ୍ ପ୍ରୋସେସ କରିବା, nm କୁ ଏଲିମିନେଟ୍ କରିବା, ଇଏ ମାଇନସ୍ ହେଇଯିବ, ଇଏ ହେଇଯିବ ପ୍ଲସ୍, ଇଏ ହେଇଯିବ ମାଇନସ୍। Nm minus nm କଟିଗଲା, ଇଏ minus 2n plus 5n ହେଇଗଲା 3n equals to 110ରୁ 80 ଗଲା 30। 3n 30 ହେଲା। This by n equals to 30 by 3 equals to 10। ଆମେ n ପାଇଗଲେ। N ର ଭ୍ୟାଲୁ ଆମେ ଫାର୍ଷ୍ଟ ଲଗେଇବା। Nm minus 2n equals to 110। Nm, n ହେଉଛି 10, 10 m minus 2 into 10 ସମାନ 110। This implies 10m minus 20 equals to 110। 10m equals to 110 ଯୋଗ 20। 10m equals to 130। M equals to 130 by 10, this equals to 13। ତାହେଲେ ଆମେ ପାଇଲେ n equals to ପାଇଲେ ଆମେ 10 ଆଉ m equals to 13। ଏଟା ହେଉଛି ଆନ୍ସର। ଏ ହେଉଛି ମାଧ୍ୟମାନ ବିଷୟରେ ଆମେ ସମସ୍ତ ପ୍ରଶ୍ନ ଗୁଡ଼ିକ ଆଲୋଚନା କଲେ, ସମସ୍ତ ମାଧ୍ୟମର ପ୍ରଶ୍ନ ଆମେ ଆଲୋଚନା କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା ମଧ୍ୟମା, କେମିତି ଆମେ ମଧ୍ୟମା ନିର୍ଣ୍ଣୟ କରିବା। ମାଧ୍ୟମାନ ଆମେ ସରିଲା, ତାପରେ ଆମେ ମଧ୍ୟମା ପଢ଼ିବା। ମଧ୍ୟମା କେମିତି କରାଯିବ ବା ମଧ୍ୟମା ଆମେ କେମିତି ନିର୍ଣ୍ଣୟ କରିବା, ତା ମଧ୍ୟ ବହୁତ ସହଜ, ପରବର୍ତ୍ତୀ ଭିଡ଼ିଓ କରାଯିବ। କିନ୍ତୁ ମୁଁ କହି ରଖୁଛି, ଆଉ ନିଶ୍ଚିତ ଭାବରେ ଆପଣମାନେ ଏ ଭିଡ଼ିଓକୁ ଦେଖିବେ, ଗଣିତ ପଢ଼ିବେ, ଘରେ ଥାଇ ଗଣିତ ଆଲୋଚନା କରିବେ, ମାଧ୍ୟମାନ ମଧ୍ୟମା ସମ୍ପର୍କ ବିଭିନ୍ନ ପ୍ରଶ୍ନ, ଗଣିତର ବିଭିନ୍ନ ପ୍ରଶ୍ନ ବିଷୟରେ ଆଲୋଚନା କରିବେ। ଯେହେତୁ ଏହା ନୂତନ ସିଲାବସ୍, ଆମର ଯେଉଁ ନୂତନ ସିଲାବସ୍ ଅଛି, ନୂତନ ସିଲାବସ୍ ଅନୁସାରେ ସମସ୍ତ ଲେସନ ଗୁଡ଼ିକ ପ୍ରସ୍ତୁତ କରାଯାଇଛି। ସେ ନୂତନ ସିଲାବସ୍କୁ ନେଇକିରି ଆପଣମାନେ କରିପାରିବେ। ତା ପୂର୍ବରୁ ନିଶ୍ଚିତ ଭାବରେ ଡିବି ପ୍ରଡକ୍ସନ ବିଜେଏସ୍କୁ ଯିବେ, ତାକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବାକୁ କେବେ ମଧ୍ୟ ଭୁଲିବେ ନାହିଁ। ସବସ୍କ୍ରାଇବ କରିବେ ଏବଂ ଲିଭ୍ କ୍ଲାସ୍ ପାଇଁ ପରବର୍ତ୍ତୀ ଆମର ଷ୍ଟେପ୍ ହେଉଛି ଲିଭ୍ କ୍ଲାସ୍। ଆପଣମାନେ ୟୁଟ୍ୟୁବ ମାଧ୍ୟମରେ ଲିଭ୍ କ୍ଲାସ୍ ଦେଖି ନିଶ୍ଚିତ ଭାବରେ ଗଣିତକୁ ପ୍ରତି ବର୍ଷର ସବୁ ସମୟରେ ଏହାକୁ ଆଲୋଚନା କରିହେବ। କେବଳ ଏଇ କରୋନା ସମୟରେ କାହିଁକି, କରୋନା ସମୟ ମଧ୍ୟ ଘରେ ଥାଇ ଆରାମରେ ପାଠ ପଢ଼ିପାରିବେ ଏବଂ ବର୍ଷର ସବୁ ସମୟରେ, ଯେକୌଣସି ସମୟରେ ଆମେ ଚାହିଁଲେ ଗଣିତକୁ ଆମେ ଘରେ ଥାଇ ଆମେ ଅଧ୍ୟୟନ କରିପାରିବା। ତେଣୁକରି ଏଇ ଭିଡ଼ିଓକୁ ଏଇଠି ରଖୁଛି। ପରବର୍ତ୍ତୀ ଭିଡ଼ିଓକୁ ପୁଣି ହେବା। ଧନ୍ୟବାଦ।